ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମ୍ରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ନିକଟରେ ଜ୍ୟୋତି ଏବଂ ସିମ୍ରନ ବିବାହ କରିଛନ୍ତି, ତାହା ପୁଣି ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ। ସୋମବାର ଦିନ ଯେତେବେଳେ ସିମ୍ରନ ବ୍ଲଗ୍ କରୁଥାନ୍ତି, ସେତେବେଳେ ତାଙ୍କ ଶାଶୁ ସିଡ଼ିରେ ତାଙ୍କ ପାଇଁ ଚଢ଼ି ଚଢ଼ି ଲିଚି ନେଇକି ଆସନ୍ତି ଏବଂ ସେହି ସମୟରେ ସିମ୍ରନ ପ୍ରଶ୍ନ କରନ୍ତି, "ମା, ଏସବୁ କ'ଣ?" ତାଙ୍କ ଶାଶୁ ଉତ୍ତର ଦେଇଛନ୍ତି ଲିଚି ବୋଲି। ସିମ୍ରନ ଏହାପରେ ପ୍ରଶ୍ନ କରିଛନ୍ତି, "ଫ୍ରେଶ୍ ଅଛି ତ?" ତାଙ୍କ ଶାଶୁ ଉତ୍ତର ଦେଇଛନ୍ତି, "ତୁ ଖାଇକି ତ ଦେଖ, ଖଟା ଲାଗୁଛି କି ନାହିଁ।" ଏହାପରେ ଏତିକି କହି ତାଙ୍କ ଶାଶୁ ସିମ୍ରନକୁ ଗୋଟେ ଲିଚି ଛଡ଼େଇକି ଖୁଆଇ ଦେଉଛନ୍ତି। ଏବଂ କମେଣ୍ଟରେ କିଛି ପ୍ରଶ୍ନ ରହିଛି, ଯେଉଁଟାକି ସିମ୍ରନ ତାଙ୍କ ଶାଶୁଙ୍କୁ ପଚାରିଛନ୍ତି। ଯେମିତିକି ପ୍ରଥମ ଜିନିଷ ହେଲା କି ଗୋଟେ କମେଣ୍ଟ ଥିଲା, "ନୋ ଡିମାଣ୍ଡ ମାନେ ତୁମର ଡିଭୋର୍ସ ହେବ, ଗୋଟେ ବର୍ଷ ପର୍ଯ୍ୟନ୍ତ ତୁମର ଶାଶୁ ସ୍ୱାମୀ ସମସ୍ତେ ଭଲ ପାଇବେ।" ତ ସେହି ସମୟରେ ତାଙ୍କ ଶାଶୁ ଉତ୍ତର କରିଛନ୍ତି କି ତାଙ୍କ ଘରେ ସେମିତି ହେଉଥିବ, ଯାହାର ମେଣ୍ଟାଲିଟି ଯେମିତି ସିଏ ସେମିତି। ଏବଂ ଏହାପରେ ଯେଉଁ ଗିଫ୍ଟ ବି ମଧ୍ୟ ଆସିଛି, ସେ ସେୟାର କରୁଛନ୍ତି, ଯେମିତିକି ଜଗନ୍ନାଥଙ୍କ ଫଟୋ, ତାହା ସହିତ କୁନି କାହ୍ନା। କୁନି କାହ୍ନା ଯେତେବେଳେ ତାଙ୍କ ମାଆଙ୍କୁ ଦେଖେଇଛନ୍ତି, ତାଙ୍କ ଶାଶୁ କହିଛନ୍ତି କି କୁନି କାହ୍ନା ଆସିବାରେ ମୋର ବିଳମ୍ବ ଅଛି, ତ ନିହାତି ଭାବେ ଆସିବ। ଏହାପରେ ସିମ୍ରନ ଏବଂ ଜ୍ୟୋତିଙ୍କର ଏକ ଫଟୋ ବି ମଧ୍ୟ ଦେଖେଇଛନ୍ତି। ଏହାକୁ ସେ ଚୁମ୍ବନ କରି କହିଛନ୍ତି, ଏ ଦୁଇ ଜଣ ହେଉଛନ୍ତି ମୋର ଧନ ବୋଲି। ଏବଂ କମେଣ୍ଟରେ ଆଉ ଗୋଟେ ବି ମଧ୍ୟ ପ୍ରଶ୍ନ ରହିଥିଲା, ଯେଉଁଟାକି ସିମ୍ରନ ପଚାରିଛନ୍ତି ଯେ ତୁମ ଶ୍ୱଶୁରଙ୍କୁ ତୁମେ କ'ଣ ପାଇଁ ଭିଡ଼ିଓରେ ଆଣୁନ ବା ଆଣୁନାହାନ୍ତି? ଓକେ, ତ ସେହି ସମୟରେ ତାଙ୍କ ମା ଉତ୍ତର ଦେଇଛନ୍ତି ଯେ ଯେହେତୁ ସେ ବିଜନେସ୍ରେ ବହୁତ ବିଜି ରହୁଛନ୍ତି, ଖାଲି ଖାଇବା ଟାଇମ୍ରେ ହିଁ ଖାଇବାକୁ ଆସନ୍ତି। ମା ଶାରଳା ଫର୍ଣ୍ଣିଚର ସପ୍ ବି ମଧ୍ୟ ରହିଛି ତାଙ୍କ ଶ୍ୱଶୁରଙ୍କର, ସେଥିପାଇଁ ସେ ଭିଡ଼ିଓରେ ଆସିପାରୁନାହାନ୍ତି। ଏହାପରେ ଲିପନ ଆଣ୍ଟି ବି ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ବି କେମିତି ଅଛନ୍ତି କହି ସିମ୍ରନ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି ସେ ବେଙ୍ଗଲୀ ଯେହେତୁ ତାଙ୍କ ଓଡ଼ିଆଟା ଶୁଣିବାକୁ ଭଲ ଲାଗେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ନିହାତି ଭାବେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି।